ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ସଜନା ଆଳୁ ଓ ବଡ଼ିର ବେସର ରେସିପି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ମୋର ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ପ୍ରାୟ 200 ଗ୍ରାମ ହେବ ସଜନାକୁ ଭଲ ଭାବରେ ଧୋଇ ନେଇଛି। ଉପରେ ହାଲକା ଟିକେ ଚାଞ୍ଚି ନେଇ ଏହିପରି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ପ୍ରାୟ 2ଟି ଆଳୁକୁ ଭଲ ଭାବରେ ସଫା କରି ଏହିପରି ଲମ୍ବାଳିଆ ସେପ୍ରେ କାଟି ନେଇଛି। ମସଲା ପାଇଁ ଏଠି ମୁଁ ପ୍ରାୟ 5ରୁ 6ଟି ଶୁଖିଲା ଲଙ୍କା ଓ 2 ଚାମଚ ହେବ ସୋରିଷକୁ ଭିଜାଇ ରଖିଥିଲି, ତାକୁ ନେଉଛି। ପ୍ରାୟ ଅଧ ଇଞ୍ଚ ହେବ ଅଦାକୁ ନେଉଛି। ଅଳ୍ପ କିଛି ରସୁଣ କୂଳକୁ ନେଉଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବେସର ବଟାଟି ରେଡ଼ି ହୋଇଗଲା। ବର୍ତ୍ତମାନ କଡ଼େଇକୁ ଲୋ ହିଟ୍ରେ ରଖି ସେଥିରେ 1 ଚାମଚ ହେବ ତେଲକୁ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ବିରି ବଢ଼ିକୁ ନେଇଛି। ଟିକେ ବାଦାମୀ ରଙ୍ଗର ଆସିଲା ଯାଏଁ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ବଢ଼ି ଅଧିକା ଭାଜିଲେ ମଧ୍ୟ ତା'ର ଟେଷ୍ଟ ଆସିବ ନାହିଁ। ଫ୍ରେଣ୍ଡସ୍, ବଢ଼ି ଟିକେ ବାଦାମୀ ରଙ୍ଗର ଦେଖାଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଅଧିକା ଭାଜି ନାହିଁ, ଏହିପରି ହାଲକା ଟିକେ ବାଦାମୀ ରଙ୍ଗର ଆସିଲା ଯାଏଁ ଭାଜି ନେଇଛି। କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ପ୍ରାୟ 2 ଚାମଚ ହେବ ତେଲକୁ ଦେବା। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ସଜନା ଓ ଆଳୁକୁ ଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ସଜନା ଓ ଆଳୁ ହାଲକା ଟିକେ ଭାଜି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମିଡ଼ିୟମ୍ ହିଟ୍ରେ କଡ଼େଇକୁ ରଖି ସେଥିରେ 2 ଚାମଚ ତେଲକୁ ଦେବା। ତେଲ ଗରମ ହେଲା ପରେ ସୁନ୍ଦର ଟେଷ୍ଟ ଆଉ ହଜମ ହେବା ପାଇଁ ଏଠି ମୁଁ ପିଞ୍ଚ ହେବ ହେଙ୍ଗୁକୁ ଦେଉଛି। ସେଥିରେ 1 ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ପ୍ରାୟ 3ଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିନେବି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ନେବା। ବର୍ତ୍ତମାନ ଫୁଟଣକୁ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଫୁଟଣ ହାଲକା ଟିକେ ଭାଜିଗଲାଣି। ଏବେ ସେଥିରେ ପିଆଜକୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପିଆଜକୁ ବହୁତ ହି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାକୁ ଆଡ଼୍ କଲା ପରେ ଟିକେ ବାଦାମୀ ରଙ୍ଗର ଆସିଲା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ଟିକେ ଭାଜି ଆସିଲାଣି। ଏବେ ସେଥିରେ ବେସର ବଟାକୁ ଦେବା। ତା ସହ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ହେବ ଜିରା ଗୁଣ୍ଡ ଓ 2 ଚାମଚ ହେବ ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ବେସର ହାଲକା ଟିକେ କଷିଗଲାଣି। ବର୍ତ୍ତମାନ ଆଗରୁ ଭାଜି ରଖିଥିବା ସଜନା ଓ ଆଳୁକୁ ସେଥିରେ ଆଡ଼୍ କରିଦେବା ଓ ପୁଣି 2ରୁ 3 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ମସଲା ଭଲ ଭାବରେ ଭେଦି ପାରିବ।
କିଛି ସମୟ ପରେ ଦେଖନ୍ତୁ, ସଜନା ଓ ଆଳୁ ବେସର ସହ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ମାପ ହିସାବରେ ପାଣିକୁ ଦେବା। ଫ୍ରେଣ୍ଡସ୍, ବେସର ବଟା ଟିକେ ବହଳିଆ ଥିଲେ ହିଁ ଭଲ ଲାଗେ, ତ ଏଠି ଅଧିକା ପାଣି ଆଡ଼୍ କରିବାର କିଛି ଦରକାର ନାହିଁ। ଏଠି ମୁଁ କାଚ ଗ୍ଲାସ୍ରେ ପ୍ରାୟ ଦେଢ଼ ଗ୍ଲାସ୍ ହେବ ପାଣିକୁ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କ ହିସାବରେ ୟୁଜ୍ କରିପାରିବେ। ସୁନ୍ଦର ଟେଷ୍ଟ ପାଇଁ ଏଠି ମୁଁ ଗୋଟେ ଟମାଟୋକୁ ଆଡ଼୍ କରୁଛି। ତା ସହ ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେବା। ବର୍ତ୍ତମାନ କଭର କରିଦେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ରାନ୍ଧିବା ପରେ ସଜନା ଆଳୁ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆଗରୁ ଭାଜି ରଖିଥିବା ବଢ଼ିକୁ ଦେବା। ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଦୁଇଟି ଆମ୍ବୁଲକୁ ୟୁଜ୍ କରିଛି। ଯେହେତୁ ଆଗରୁ ଆମେ ଗୋଟେ ଟମାଟୋକୁ ୟୁଜ୍ କରିଥିଲେ, ଆମ୍ବୁଲ ପୁରାପୁରି ଅପସନାଲ୍, କିନ୍ତୁ ବେସରରେ ଆମ୍ବୁଲର ଟେଷ୍ଟ ଭଲ ଲାଗିଥାଏ, ତ ଏଠି ମୁଁ ଦୁଇଟି ଆମ୍ବୁଲକୁ ଆଡ଼୍ କରୁଛି। ବଢ଼ି ଓ ଆମ୍ବୁଲକୁ ଆଡ଼୍ କଲା ପରେ ପ୍ରାୟ 2ରୁ 3 ମିନିଟ୍ ପାଇଁ ପୁଣି ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସଜନା ଆଳୁ ଓ ବଢ଼ିର ବେସରଟି ରେଡ଼ି ହୋଇଗଲା। ଦେଖନ୍ତୁ, ଦେଖିବାକୁ ବହୁତ ହି ସୁନ୍ଦର ହୋଇଛି। ଭାତ କିମ୍ବା ରୁଟି ସହିତ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।